ଦୁଇଦିନିଆ ବିଶିଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ଭାଲିଆ ଢିହା ଖେଳ ପଡ଼ିଆଠାରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 24 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ବେଳେ ଆଜିର ଟୁର୍ଣ୍ଣାମେଣ୍ଟଟି ବଡ଼ ରୋମାଞ୍ଚକର ଥିଲା। ଏଥିରେ ରାଜ୍ୟରୁ ବିଭିନ୍ନ ଜିଲ୍ଲାର 16 ଗୋଟି ଟିମ୍ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟେକ ଟିମ୍ର ଖେଳାଳିମାନେ ସେମାନଙ୍କ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିବା ସହିତ ବିଜେତା ହୋଇଥିଲେ ସେମାନଙ୍କ ପାଇଁ ପୁରସ୍କାର ରହିଥାଏ। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ବେଶ ଭିଡ଼ ଜମିଥାଏ। ଏହି ମ୍ୟାଚ୍କୁ ଦେଖିବା ପାଇଁ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହି ମ୍ୟାଚ୍ର ବେଶ ମଜା ନେଇଥିଲେ। ଗ୍ରାମ୍ୟ ଅଞ୍ଚଳମାନଙ୍କରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବା ଦ୍ୱାରା କ୍ରୀଡ଼ା ପ୍ରତି ଯୁବଗୋଷ୍ଠୀଙ୍କର ଆକୃଷ୍ଟ ବଢ଼ିଥାଏ। ଏହି ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବର୍ଷ ବିଜେତା ଭାବେ ବାବା ପିଲବୁ ୟୁଥ୍ କ୍ଲବ କଟକ ହୋଇଥିବା ବେଳେ ରନର୍ସ ଅପ୍ ମା ଦୁଧିଆ ବଜାମ ଏଫ୍ସି ବୈଶିଙ୍ଗା ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ଜିଆଲ ଝରଣା ଜୁଆନ ସେମଲଡ ଅର୍ଗାନାଇଜେସନ ପକ୍ଷରୁ ଦୁର୍ଗା ସିଂ, ହରିଶ୍ଚନ୍ଦ୍ର ହାଁସଦା, ଗୋପାଳ ମାଝୀ, ପପୁ ମାଝୀ, ଲାଛୁ ମାଝୀ, ସୁକଦେବ ମାରାଣ୍ଡି, ଭଞ୍ଜ ମାଝୀ, ବାପି ହାଁସଦା ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।
ବୈଶିଙ୍ଗା ଟିମ୍ର ଟିମ୍ ମ୍ୟାନେଜର।
ସୁଧାକର, ସୁଧାକର ଦାଦା ᱛᱟᱹᱠᱤᱱ ᱥᱩᱴᱤᱝ ᱮᱜᱼᱟ ᱠᱤᱱ ᱱᱤᱛᱚᱜ᱾ ᱣᱟᱨᱮ ᱠᱷᱮᱞᱳᱰᱤᱭᱟ, ᱧᱩᱛᱩᱢᱟᱱ ᱯᱞᱮᱭᱟᱨ᱾ ᱢᱮᱱᱮᱫᱼᱟ ᱠᱤᱱ ᱢᱟᱭᱟ ᱵᱚᱭᱦᱟ ᱧᱮᱞ ᱯᱮ ᱚᱠᱟ ᱞᱮᱠᱟᱧ ᱜᱳᱞ ᱠᱮᱜᱼᱟ ᱱᱤᱛᱚᱜ ᱢᱟ᱾ ᱟᱯᱮ ᱢᱟ ᱵᱟᱝ ᱯᱮ ᱴᱷᱤᱠ ᱜᱮᱭᱟ᱾ Oh my God.
ଫୁଟବଲ ଖେଳ ହେଉଛି, ଫୁଟବଲ ଖେଳ ଶୁଣିକି ଆମେ ଦହିବରା ନେଇକି ଆସିଛୁ ଆଉ।
ଏଇଟା ପ୍ରଥମ ଥର ଆସିଛନ୍ତି ନା ପୂର୍ବରୁ ବି ଆସିଥିଲେ?
ନା, ମୁଁ 2 ବର୍ଷ ଆସେ, ଏଇଟା ତ ହେଇଗଲାଣି 3-4 ବର୍ଷ ଖଣ୍ଡେ।
କେମିତି କ'ଣ ବେପାର କେମିତି କ'ଣ ହେଇଛି?
ବେପାର ଭଲ ହେଇଛି, ଯାହାକି ବେପାର ହେବା କଥା ଭଲ ହେଇଛି।
ଲାଛୁ ମାଝୀ, ବେତନଟୀ ବ୍ଲକ, କେନ୍ଦୁଆ ପଞ୍ଚାୟତ, ଭାଲିଆଡିହ ଗ୍ରାମରୁ କହୁଥିଲି। ଯେଉଁ ଆମର ଏଠି ଟୁର୍ଣ୍ଣାମେଣ୍ଟ ଜିଆଳ ଝାରନା ସ୍ପୋର୍ଟିଂ କ୍ଲବ ଭାଲିଆଡିହ ପ୍ରତ୍ୟେକ ବର୍ଷ, ଏ ବର୍ଷ ମିଶି ଆମର 24 ବର୍ଷ ହେଇଛି। ତ ଯେଉଁ ଟିମ୍ ମାନେ ଆସିଥିଲେ ଆଜି, ଯେଉଁ ଦୂର ଦୂର ଟିମ୍ ଆସନ୍ତି, ସୁନ୍ଦର ଖେଳ ଦେଖାନ୍ତି, ଦର୍ଶକ ବନ୍ଧୁମାନେ ଉତ୍ସାହିତ ହୁଅନ୍ତି। ଯେଉଁ ଆମର ଏ ବର୍ଷ ଯେଉଁ ଟିମ୍ ରହିଥିଲେ, ତ ବିଶେଷ କରି ଯେଉଁ ପ୍ରତ୍ୟେକ ବର୍ଷ ହୁଏ, ତ ଏ ବର୍ଷ ଟିକେ ଉଚ୍ଚମାନର ଟିମ୍ ରହିଥିଲେ, ଯିଏକି ଏ ବର୍ଷ ଯେଉଁ ପ୍ରଥମ ପୁରସ୍କାର ନେଇଛନ୍ତି, ଯିଏକି କଟକରୁ ଆସିଥିଲେ, ଯାହା ହଉ ବହୁତ ସୁନ୍ଦର ଖେଳୁଥିଲେ। ଯିଏ ରନର୍ସ ଅପ୍ ହେଇଥିଲେ, ଯିଏ ଆମର ମୟୂରଭଞ୍ଜର ରହିଥିଲେ ବୈଶିଙ୍ଗା ଟିମ୍, ସେ ରନର୍ସ ଅପ୍ ହେଇଥିଲେ। ଏବଂ ମୁଁ ଅନୁରୋଧ କରିବି, ଏଭଳିଆ ପ୍ରତ୍ୟେକ ବର୍ଷ ଦୂର ଦୂର ଟିମ୍ ଆସନ୍ତି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିବା ସହିତ ଆମମାନଙ୍କୁ ମଧ୍ୟ।
ନାଁ ହେଉଛି ସୁନ୍ଦରମୋହନ ହେମ୍ବ୍ରମ। ମୁଁ କଟକ CDA sector 13ରୁ ଆସିଛି। ବାବା ପିଲଚୁ ୟୁଥ୍ କ୍ଲବ ତରଫରୁ ଆସିଛି ମୁଁ। ଏଇଠି ଆମର ଭାଲିଆଡିଆରେ ଖେଳ ହେଉଥିଲା। ଏଇଠି ଆମେ ଆଜି ଚମ୍ପିଆନ୍ ହେଇଛୁ।
ଚମ୍ପିଆନ ହେଲା ପରେ କେତେ ଖୁସି ଆପଣ ଅଛନ୍ତି?
ଖୁସି ତ ଲାଗୁଛି। ଏତେ ଦୂରରୁ ଆସିକି ଆଜି ଆମେ ଚମ୍ପିଆନ୍ ହେଇଛୁ, ସେଥିପାଇଁ ଖୁସି ତ ବହୁତ ଲାଗୁଛି।
କେତେ କ'ଣ ପ୍ରାଇଜ୍ ଆପଣଙ୍କର ଥିଲା, କ'ଣ କେମିତି?
ଏଠି ଫାର୍ଷ୍ଟ ପ୍ରାଇଜ୍ ଆମର ଥିଲା 50,000 ଟଙ୍କା, ଆଉ ସେକେଣ୍ଡ ପ୍ରାଇଜ୍ ଥିଲା 40,000 ଟଙ୍କା, ଆଉ ଥାର୍ଡ଼ କେତେ ଥିଲା ଗୋଟେ।